ମୁଁ ସୁନିତା ଆପଣମାନଙ୍କୁ ସ୍ୱାଗତ କରୁଛି ଦିଗନ୍ତ ନିଉଜ୍ରୁ। ଆସନ୍ତୁ ଦେଖିବା ଆଜିକାର ଅପଡେଟ୍ ନ୍ୟୁଜ୍।
ବଲାଙ୍ଗୀର ନିକଟରେ ଗଞ୍ଜେଇ ବୋଝେଇ ହାଇୱା ଗାଡ଼ି ଜବତ, ଡ୍ରାଇଭର ଅଟକ। ସୂଚନା ଅନୁଯାୟୀ, ଦେଓଗାଁରୁ ବଲାଙ୍ଗୀର ଅଭିମୁଖେ ଆସୁଥିବା ଗଞ୍ଜେଇ ବୋଝେଇ ହାଇୱା ଗାଡ଼ିକୁ ବଲାଙ୍ଗୀର ଟାଉନ ଥାନା ପୋଲିସ ଜବତ କରିବା ସହ ଡ୍ରାଇଭରକୁ ଅଟକ ରଖି ଅନୁସନ୍ଧାନ ଚଳାଇଛି। ମାତ୍ର ପ୍ରକୃତ ମାଲିକର ସନ୍ଧାନ ମିଳିପାରି ନାହିଁ। ବଲାଙ୍ଗୀର ପୁଇଁତଳାରୁ ଲୋକନାଥ ତ୍ରିପାଠୀଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।
ବର୍ତ୍ତମାନ ପାଇଁ ଏତିକି, ପୁଣି ଦେଖାହବ ଆଗାମୀ ଅପଡେଟ୍ରେ। ନମସ୍କାର।